Good morning Odisha. ଆସନ୍ତୁ ଭିଡ଼ିଓ ଉପରେ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଶରେ ମୋଦୀ ସରକାର ଥିବା ଯାଏ ଇଞ୍ଚେ ଜମି ବି କେହି ଅକ୍ତିଆର କରିପାରିବେନି। ବୀର ଭାରତୀୟ ଯବାନଙ୍କୁ ସଲାମ ଜଣାଇଲେ ମନ୍ତ୍ରୀ ଅମିତ ଶାହ। ଦେଶରେ ମୋଦୀ ସରକାର ଥିବା ଯାଏ ଇଞ୍ଚେ ଜମି ବି କେହି ଅକ୍ତିଆର କରିପାରିବେନି। ଭାରତୀୟ ବୀର ଯବାନଙ୍କୁ ସଲାମ, ଯେଉଁମାନେ ମାଟି ମାଆର ସୁରକ୍ଷା ପାଇଁ ସୀମାରେ ଲଢ଼େଇ କରିଛନ୍ତି। 8 ଓ 9 ଡିସେମ୍ବରରେ ଅରୁଣାଚଳ ପ୍ରଦେଶରେ ଚୀନ ସେନା ଡ୍ରାଗନ ସେନା ଭାରତର ସୀମା ମଧ୍ୟକୁ ଅନୁପ୍ରବେଶ କରିବାକୁ ଉଦ୍ୟମ କରିଥିବା ବେଳେ ଭାରତୀୟ ଯବାନ ଏହାର ମୁହଁତୋଡ଼ ଜବାବ ଦେଇଛନ୍ତି, କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ସେହିଭଳି କଂଗ୍ରେସକୁ ଟାର୍ଗେଟ କରି ଶାହ କହିଛନ୍ତି, କଂଗ୍ରେସ ସରକାର ସମୟରେ 1000 କିଲୋମିଟର ଭାରତର ଜମି ଚୀନ ସେନା ଦ୍ୱାରା ଅବୈଧ ରୂପେ ହଡ଼ପ କରି ନିଆଯାଇଥିଲା। କିନ୍ତୁ ସମ୍ପର୍କକୁ ସୁଦୃଢ଼ କରିବାକୁ ଜାତିସଂଘରେ ସୁରକ୍ଷା ପରିଷଦରେ ସ୍ଥାୟୀ ସଦସ୍ୟତା ପଦକୁ ଚୀନ ହାତକୁ ଟେକି ଦେଇଥିଲା କଂଗ୍ରେସ ସରକାର। ଆଉ ଏ ବାବଦରେ ଦେଶର ଜନତା ସବୁ ସତ ଜାଣିଛନ୍ତି। ସୂଚନା ଅନୁସାରେ, ଡ୍ରାଗନ ସେନାର ପ୍ରାୟ 300 ଯବାନ ଅଚାନକ ଡିସେମ୍ବର 9 ତାରିଖରେ ଆସି ନିୟନ୍ତ୍ରଣ ରେଖା ଅତିକ୍ରମ କରି ଗଣ୍ଡଗୋଳ କରିଥିଲେ। ଏହାର ମୁକାବିଲା କରିଥିଲେ ସୀମାରେ ଉପସ୍ଥିତ ଥିବା ଭାରତୀୟ ଯବାନ। ଏହି ଘଟଣାରେ 6 ଜଣ ଭାରତୀୟ ଯବାନ ଆହତ ହୋଇଥିବା ବେଳେ ଆହତ ଯବାନଙ୍କୁ ଚିକିତ୍ସା ପାଇଁ ଗୁଆହାଟୀ ଅଣାଯାଇଛି। ଚୀନ ସେନାର ମଧ୍ୟ 12ରୁ ଅଧିକ ଯବାନ ଆହତ ହୋଇଥିବା ବେଳେ 220 ଗଲୱାନ ଘାଟି ଘଟଣାରେ ପୁଣି ଏହିଭଳି ଏକ ଘଟଣା ନଜରକୁ ଆସିଛି। ଗଲୱାନ ଘାଟିରେ ହୋଇଥିବା ମୁହାଁମୁହିଁ ଘଟଣାରେ ଚୀନର 45 ଜଣ ଯବାନ ନିହତ ହୋଇଥିଲେ। ଭାରତ ପକ୍ଷରୁ ମଧ୍ୟ 20 ଯବାନ ଶହୀଦ ହୋଇଥିଲେ। ଏହି ଘଟଣା ପରଠାରୁ ପ୍ରକୃତ ନିୟନ୍ତ୍ରଣ ରେଖାରେ ଦୁଇ ଦେଶର ସେନା ମଧ୍ୟରେ ଉତ୍ତେଜନା ପୂର୍ଣ୍ଣ ସ୍ଥିତି ଲାଗି ରହିଛି। ତେବେ ବେଶ୍ କରି କିଛି ଦିନର ନୀରବତା ପରେ ପୁଣି ଥରେ ଚୀନ ନିଜର ଅସଲ ରୂପ ଦେଖାଇଛି। ବିରୋଧୀ ଏନେଇ ସରକାରଙ୍କଠାରୁ ଜବାବ ଲୋଡ଼ିଛନ୍ତି। ନମ୍ବର 2, ହାତୀକୁ ହତ୍ୟା କରି ପୋଡ଼ିଦେବା ଘଟଣା, ବହିଷ୍କୃତ କର୍ମଚାରୀଙ୍କ ନାଁରେ ହୋଇନି ମାମଲା। ଶିମିଳିପାଳ ଅଭୟାରଣ୍ୟରେ ଦନ୍ତା ହାତୀକୁ ହତ୍ୟା କରି ପୋଡ଼ିଦେବା ମାମଲାରେ ଶୁଣାଣି କରିଛନ୍ତି ହାଇକୋର୍ଟ। ହାତୀ ମୃତ୍ୟୁକୁ ରୋକିବାରେ ବିଫଳ ହୋଇଥିବାରୁ ପିସିସିଏଫ୍ ଓ ଜେଟିଏଫ୍ଙ୍କୁ କୋର୍ଟ ଭର୍ତ୍ସନା କରିଛନ୍ତି। ଏପରିକି ଶିମିଳିପାଳ ହାତୀ ଶିକାର ଘଟଣାରେ ନିଲମ୍ବିତ କର୍ମଚାରୀଙ୍କ ବିରୁଦ୍ଧରେ କାହିଁକି ଆଜି ଯାଏ ଏତଲା ହୋଇନାହିଁ, ଏନେଇ କୋର୍ଟ ପ୍ରଶ୍ନ କରିଛନ୍ତି। ଆଗାମୀ 22 ତାରିଖରେ ମାମଲାରେ ପରବର୍ତ୍ତୀ ଶୁଣାଣି ହେବ ଏବଂ ସେତେବେଳକୁ ଏହି କର୍ମଚାରୀଙ୍କ ବିରୁଦ୍ଧରେ କି ଅନୁଷ୍ଠାନ ଗ୍ରହଣ କରାଯାଇଛି ଜଣାଇବା ପାଇଁ କୋର୍ଟ କହିଛନ୍ତି। ବଡ଼ କଥା ହେଉଛି, ପିସିସିଏଫ୍ଙ୍କ କୋର୍ଟରେ ସ୍ୱୀକାର କରିଛନ୍ତି ଯେ ଶିମିଳିପାଳ ଜାତୀୟ ଅଭୟାରଣ୍ୟରେ ହାତୀ ଶିକାର ପରେ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିଥିଲେ ବନ କର୍ମଚାରୀ। ଏନେଇ ଉଚ୍ଚସ୍ତରୀୟ ତଦନ୍ତ କରାଯିବାକୁ କହିଛନ୍ତି କ୍ଷେତ୍ର ନିର୍ଦ୍ଦେଶକ ଟି ଅଶୋକ କୁମାର। ଘଟଣାର ତଦନ୍ତ ପାଇଁ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷଣ କାର୍ଯ୍ୟାଳୟରେ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଟିମ୍ ମୟୂରଭଞ୍ଜ ଯିବେ। ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିଥିବା 3 ବନ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି।